ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome.
Channel.
ଆଜି ଆମେ ଦେଖିବା PDS ମେସିନରେ ପେଣ୍ଡିଂ ଆକ୍ସନ୍ କେମିତି କ୍ଲିୟର କରିବା। PDS machine pending clear କରିବା ପାଇଁ ପ୍ରଥମେ ଆମକୁ PDS ଲୋଗୋରେ କ୍ଲିକ୍ କରି PDSକୁ ଓପନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଏବେ ସରକାର ନିୟମ କରିଛନ୍ତି ସନ୍ଧ୍ୟା 7ଟାରୁ ସକାଳ 7ଟା ମଧ୍ୟରେ ହିଁ କ୍ଲିୟର କରିପାରିବେ। ଆଉ ଦେଖନ୍ତୁ, ବର୍ତ୍ତମାନ PDSଟି ଖୋଲିଯାଇଛି। ଲଗ୍ଇନ୍ ଉପରେ କ୍ଲିକ୍ କରିବା। ୟୁଜର୍ ନେମ୍ ଓ ପାସୱାର୍ଡ଼ ଦେଇଛି, ଆମେ ୟୁଜର୍ ନେମ୍ ଓ ପାସୱାର୍ଡ଼ ଭରିଦେବା। ତାପରେ ଲଗ୍ଇନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଡାହାଣ ପଟ ସାଇଡ଼୍ରେ ପେଣ୍ଡିଂ ଆକ୍ସନ୍ କ୍ଲିୟର ଲେଖା ହେଇଛି। ତାପରେ ତଳକୁ ସ୍କ୍ରଲ୍ କରିଗଲେ ଦେଖନ୍ତୁ ଲେଖା ହେଇଛି, ମୋର 209ରେ ଗୋଟେ ପେଣ୍ଡିଂ ଅଛି। ତାକୁ ମୁଁ ଆପଡ଼େଟ୍ ମାରିଲି। ଦେଖିବେ, କିଛି ସମୟ ପରେ ଏ ଆପଡ଼େଟ୍ ହେଇ ସକ୍ସେସଫୁଲ୍ ଲେଖିବ। ଆପଣ ମଧ୍ୟ ଆପଣଙ୍କ ମେସିନ୍ରେ ଏହିଭଳି ଭାବରେ ଆପଡ଼େଟ୍ ପେଣ୍ଡିଂ ଆକ୍ସନ୍ କ୍ଲିୟର କରିପାରିବେ। ପେଣ୍ଡିଂ ଆକ୍ସନ୍ କ୍ଲିୟର କରିବା ଦ୍ୱାରା ସର୍ଭରକୁ ସବୁ ଡାଟା ପଳାଇବ ଆଉ ଏଇଟା ପ୍ରତିଦିନ କରିବା ଉଚିତ। ଆପଣ ଏହିପରି ଭିଡ଼ିଓ ଅଧିକରୁ ଅଧିକ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ କି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆଉ କମେଣ୍ଟରେ ନିଜର ମତାମତ ଦେଇ ଆମକୁ ଆଗକୁ ବଢ଼ାଇବା ପାଇଁ, ଆଗକୁ ଆଉ କେମିତି କେମିତି ଭଲ ଭଲ ଭିଡ଼ିଓ ଆସି ହେଇପାରିବ, ତା ବିଷୟରେ ସଜେସନ୍ ଦିଅନ୍ତୁ। ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ନିଜର ମତାମତ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।